ତମୁଡ଼ିଆ ଭୂମିଜ ସମାଜର ପ୍ରଥମ ବାର୍ଷିକ ଉତ୍ସବ ପାଳନ। ବଣାଇ ଉପଖଣ୍ଡ ଅନ୍ତର୍ଗତ ଲହୁଣୀପଡ଼ା ବ୍ଲକ ତାଲବାହାଲିଠାରେ ପାଞ୍ଚ ମୌଜାର ଭୂମିଜ ସମାଜର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବଣାଇ ରାଜା ସାହେବ ଶ୍ରୀଯୁକ୍ତ ବୀରକିଶୋର ଦେଓଦେବ, ଅତିଥି ଭାବରେ କୁଳିପୋଷ ରେଞ୍ଜର ଶ୍ରୀଯୁକ୍ତ ମୁକ୍ତିକାନ୍ତ ପରିଡ଼ା, ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବକ ଅଶ୍ୱିନୀ କୁମାର ମହନ୍ତ ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ କରମ ସିଂ ଭୂମିଜ। ସଭା କାର୍ଯ୍ୟ ପ୍ରାରମ୍ଭରେ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପାଞ୍ଚ ମୌଜାର ସଭାପତି ଶ୍ରୀଯୁକ୍ତ ଲାଙ୍କୁ ଭୂମିଜ ଉତ୍ସବର ଆଭିମୁଖ୍ୟ ମାଧ୍ୟମରେ ସମାଜର ସ୍ଥିତି ଓ ଆଗାମୀ ପିଢ଼ିକୁ କିଭଳି ଦିଗ୍ଦର୍ଶନ ଦିଆଯାଇପାରିବ, ତାହା ସହ ସମାଜର ଇତିହାସ ଉପରେ ଆଲୋକପାତ କରିଥିଲେ। ତାଙ୍କ ବକ୍ତବ୍ୟରେ ଶିକ୍ଷା, ରୋଜଗାର, ବାଲ୍ୟ ବିବାହ ଓ କୁସଂସ୍କାର ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ରୟାସ ଚାଲିଛି। କୁଳିପୋଷ ରେଞ୍ଜର ସାମ୍ପ୍ରତିକ ସ୍ଥିତି ନେଇ ସମାଜର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ସମାଜସେବକ ଶ୍ରୀଯୁକ୍ତ ଅଶ୍ୱିନୀ ମହନ୍ତ ଶିକ୍ଷା, ସଂସ୍କାର, ସଞ୍ଚୟ, ସଚେତନ ଓ ଦାୟିତ୍ୱବୋଧ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜା ସାହେବ ବଣାଇ ଭୂମିଜ ଜାତି ସହ ଥିବା ନିବିଡ଼ତା ଉପରେ ସୂଚନା ଦେବା ସହ କାର୍ଯ୍ୟକ୍ରମଟି ବହୁ ପ୍ରଶଂସନୀୟ ବୋଲି ଅଭିହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ସମାଜର ବିଶ୍ୱନାଥ ଭୂମିଜ, ଦାଶରଥୀ, ଲକ୍ଷ୍ମୀଧର କେନ୍ଦୁଝରରୁ ଆସିଥିବା ବେଳେ ମାଣିକ ରାମ ତାମନ୍ତିଆ ମୟୂରଭଞ୍ଜ, ରଘୁନାଥ ମୁଣ୍ଡା ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରୁ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୁନ୍ଦର ଓ ମନୋଯୋଗୀ କରିବା ପାଇଁ ଝାଡ଼ଖଣ୍ଡ ଅଞ୍ଚଳର ମନୋହରପୁରରୁ ବାଦ୍ୟଯନ୍ତ୍ର ଓ ଗୀତିକାର ଆସିଥିଲେ। ଆଗାମୀ ଦିନରେ ସମାଜର ଆଭିମୁଖ୍ୟ କ'ଣ ହେବ, ସେ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଲମ୍ବୋଧର ସାଣ୍ଡଲି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସମାଜର ଅଗ୍ରଣୀ ସେବକ ସମର ଭୂମିଜ, ରାମ ଭୂମିଲ, ଜଗର ଭୂମିଜ, ମେଘନାଥ ସାଣ୍ଡଲି, ମଙ୍ଗଲ ସାଣ୍ଡଲି, ବିର୍ସା ଭୂମିଜ ପ୍ରମୁଖ ସମ୍ପାଦନାର ସୁଖ୍ୟାଂଶ ଦାୟିତ୍ୱ ବହନ କରିଥିବା ବେଳେ ଏକ ପ୍ରକାର କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ପ୍ରଶଂସନୀୟ ଓ ଉଦାହରଣ ହେବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।